ଚଳିତ ମାସ 12 ତାରିଖ ସକାଳ 6ଠାରୁ 13 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା। ଏହି ବନ୍ଦ ଡାକରା 10 ଗୋଟି ଶ୍ରମିକ ସଂଗଠନ ଏବଂ ଫେଡେରେସନ ଗୁଡ଼ିକ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସିଆଇଟିୟୁ ଜିଲ୍ଲା ସଭାପତି ହରେନ୍ଦ୍ରନାଥ ଚନ୍ଦାନା, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ଭବାନୀ ଶଙ୍କର ଜେନା, ବିଏସ୍ଏସ୍ ଏଚ୍ଏମ୍ଏସ୍ର ଜିଲ୍ଲା ସଭାପତି ନିରଞ୍ଜନ ପାତ୍ର, ଏଆଇସିସିଟିୟୁ ଜିଲ୍ଲା ସଭାପତି ତିରୁପତି ଗମାଙ୍ଗ, ମୋଟର ୟୁନିୟନ ଜିଲ୍ଲା ସଭାପତି ସୁନୀଲ କର ଏବଂ ଆଇଏନ୍ଟିୟୁସି ଏସ୍ସିସିର ଜିଲ୍ଲା ସଭାପତି ବଳରାମ କୌଶଲ୍ୟା ପ୍ରମୁଖ ଉପସ୍ଥିତ ରହି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୋଦି ସରକାରଙ୍କ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଏହି ବନ୍ଦ ପାଳନରେ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ, ତିନି ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳ ବନ୍ଦ ରହିବ। ଏପରିକି ରେଳ ରୋକ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ କଳ କାରଖାନା ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଜନସାଧାରଣଙ୍କୁ ଅନୁରୋଧ, ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦ ଡାକରା ସଫଳ କରନ୍ତୁ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଶ୍ରମିକ ସଂଗଠନର ଜିଲ୍ଲା ସଭାପତିମାନେ ବିନମ୍ର ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।